24 ନିର୍ବାଚନୀ ତାତିକୁ 25ରେ ପୁଣି ତାଜା କଲା ନୂଆପଡ଼ା ଉପନିର୍ବାଚନ। ନୂଆପଡ଼ା ଉପରେ ଥିଲା ସାରା ରାଜ୍ୟର ନଜର। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ଯୋଗୁଁ ନଭେମ୍ବରରେ ହୋଇଥିଲା ଉପନିର୍ବାଚନ। ବିଜେଡି ପାଇଁ ଥିଲା ସମ୍ମାନ ରକ୍ଷାର ପ୍ରସଙ୍ଗ, ବିଜେପି ପାଇଁ ଏସିଡ୍ ଟେଷ୍ଟ, କଂଗ୍ରେସ ପାଇଁ ସ୍ଥିତି ଜାହିରର ସୁଯୋଗ। ହେଲେ ବାପାଙ୍କ ଦଳକୁ ବାଏ ବାଏ କରି ପଦ୍ମ ଧରିଥିଲେ ବି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବିଜୟୀ କରି ବିଧାୟକ ବାଛିଛନ୍ତି ନୂଆପଡ଼ାବାସୀ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବହୁ ଆଶା ସତ୍ତ୍ୱେ ଦ୍ୱିତୀୟ ସ୍ଥାନରେ ଥିବାବେଳେ ବାହାର ଜିଲ୍ଲାର ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରି ପସ୍ତେଇଛି ବିଜୁ ଜନତା ଦଳ। ତେବେ ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା ନୂଆପଡ଼ାକୁ ପ୍ରଚାରରେ ଯାଇ ନବୀନଙ୍କ ବେଇମାନି ବାଣ ଓ ମୋହନ ମାଝୀଙ୍କ ପ୍ରଚାର ବେଳେ ମଞ୍ଚରେ ଜୟଙ୍କ ଆଖିରୁ ଧାର ଧାର ଧାରାଶ୍ରବଣ।